ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପିଲାଙ୍କୁ ଧରିକି ମୁଁ ପାର୍କ ଆସିଯାଇଛି, କିନ୍ତୁ ପୁରା ପ୍ରବଳ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏମାନେ କିନ୍ତୁ ଜିଦ୍ଦି ଗଲେ, ପାର୍କ ନେ ମମି, ମମି ପାର୍କ ନେ, ମମି ପାର୍କ ନେ। ଚାଲ ପଳେଇବା। ତମେ ଜଷ୍ଟ ଆସିଛୁ 5 ମିନିଟ୍ ମାତ୍ର, ମୋ ଛୁଆ ଠିକ୍ସେ ଖେଳି ନାହାନ୍ତି, ଦେଖିଲା ବେଳକୁ ବର୍ଷା ହେଇଗଲା। ତାଙ୍କୁ ଧରିକିରି ଆସି ଯାଇଥିଲି ପାର୍କକୁ, ବର୍ଷା ହେଇଗଲା, ଆଉ ପଳେଇବୁ ଏଇନେ। ମୋ ପିହୁ ଖେଳିଥାନ୍ତା ଜମେଇକି ଟିକେ। ଏ ଆଜି ନହେଲା ଆଉ କେଉଁଦିନ ପୁଣି ଆଣିକି ଆସିବି। ଘର ପାଖ ପାର୍କଟା, 5 ମିନିଟ୍ରେ ହିଁ ବାହାରିକି ପଳେଇ ଆସିଲୁ। ବର୍ଷା ଛାଡ଼ିଯିବନି? ହୁଁ, ଚାଲ ପଳେଇବା। ହୁଁ, ହେଲୋ, ବର୍ଷା ଜୋର ହେବ, ଆମେ ଯାଇପାରିବାନି ଘରକୁ। ଢକ୍ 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 ଢକ୍। ସୋଡ଼ା ପିଇଗଲେ। ବାହାରେ ବର୍ଷା ହେଉଛି, ଏଠି ଆସି କୋଲ୍ଡ ଡ୍ରିଙ୍କ ଟେକିଦେଲେ। କେମିତି ଲାଗିଲା? ବଢ଼ିଆ ଲାଗୁଛି। ତମ ଗାଁରେ ସୋଡ଼ା ମିଳୁନି? ଆଉ କ'ଣ? ବର୍ଷା ପାଗକୁ କୋଲ୍ଡ ଡ୍ରିଙ୍କ, ଅମୁଲ କୁଲ। ଭଲ ପିଲା, ଅମୁଲ କୁଲ ପିଲା। ଅମୁଲ କୁଲ ହେଇଗଲା। ଆଉ କ'ଣ? ଆଉ କ'ଣ ଦେଖ, ଏକାଥରେ ନେଇ ଚାଲ, ଘରେ ଖାଇବ। କେଉଁ ଚକୋଲେଟ୍? ଆଉ କିଛି ନାହିଁ, ପର୍କ ଖାଲି। ମୁଁ ତ କହେ ଥାକରେ ସେଠି ଥୋଇବୁ, ସେଇଠି ଇଜି ହବ।
ନା, ମୁଁ ଏମିତି ମୋର ଯିବା।
ଏ ଚାରିଟା ମୁଣ୍ଡ ମିଶୁନି। ଜଳି ଯାଉ ଭଲସେ।
ଜଲ୍ଦି କର, ଜଲ୍ଦି କର।
ର ଜଳୁ।
ଜଳିଲାଣି, ଜଳିଲାଣି, ଜଳିଲାଣି।
ଭଜନ କିଏ ଗାଇବ?
ସ୍ୱାମୀ
ତାପରେ ବଡ଼ ପାଟି। भक्त जनों के संकट, भक्त जनों के संकट क्षण में दूर कर। ଘରେ କିଏ ବୁଲେଇବ ଲୋ? ଓହୋ, କଳସ ବୁଲା ହେଲା। क्षण में दूर करे। ଭଜନ ବୋଲ, ଯେକୌଣସି ଭଜନ ଗାଉନ। ବୁଢ଼ୀଟିଏ ହୋଇଥାଅ। ଗୋଟେ ଅଦ୍ଭୁତ ପ୍ରକାରର କ'ଣ ଆଣ୍ଠେଇଛି ମୋତେ ଲାଗୁଛି। କ'ଣ କ'ଣ ସବୁ ଠାକୁରଙ୍କୁ କହୁଛୁ? ହେଲେ ଓପା, କି ଷ୍ଟାଇଲ୍ ତୋର ଏଇଟା! ଆଇ କହିଲା ଗୋଡ଼ ଉପରେ ଗୋଡ଼ ପକେଇଛି କି? ହେଇ, ଘର ଓଦା କଲେ ପାହାର। ମୋ ଥଣ୍ଡା ଛିଙ୍କ, ପାଣି ଠୋପା ପକେଇଲେ ବାଡ଼ି। ମୁଁ ପାଣିଠୁ ଦୂରେଇକି ରହୁଛି। ଚାଲୁନୁ। ବାପା କହିଲେ ଗଛରେ ପାଣି ଦେବା ପାଇଁ, ଭଲସେ ଦେଇଦେ। ସେଦିନ ଆମେ ଦେଖିପାରୁନେ, ଆଜି ଦେଖିଲେ ଆଉ ନା। ତୁ ଯାଇଥିଲୁ ପଛରେ। ଚାଲ ଯିବା, ଚାଲ ଯିବା। ଡ୍ରେସ୍ ଖୋଲିବା, ଚେଞ୍ଜ ପିନ୍ଧିବା। ଏ ମୋର କାଇଁ ପାଣି ପକେଇଲୁ? ସାନିଟାଇଜର ସିଏ ବି ଦେଖାଉଛି ନବ। ଚାଲ ବେ, ପଳେଇଲା ରଥ, ଚାଲ।
ଜୋରେ ଜୋରେ ଆଉ ପୁରା।
ଚାଲ ବା।
ଏବେ ଏମାନଙ୍କୁ ମୁଁ ରଥ ଦେଖେଇ ନେଉଛି। ସେଦିନ ଆମେ ରଥଯାତ୍ରା ଦିନ ଯାଇପାରିନଥିଲୁ, ଆଜି ଆମେ ବାହୁଡ଼ାରେ ଯାଉଛୁ, ଦେଖିକି ଆସିବୁ। ବଦମାସ ମାନେ କ'ଣ ହେଉଛନ୍ତି ଦେଖନ୍ତୁ। ଏ ମୋ ବଦମାସ ଦଳ, ଗୋଟେ ବଦମାସ ଘରେ ନାହିଁ, ଯାଇଛି ତାର କ୍ଲାସ୍। ରଥ ଦେଖିବା ପାଇଁ ଏଠି ଆମର କେତେ ଗହଳି ଦେଖନ୍ତୁ। ଯିବା ଆଗକୁ, ଯିବା, ଯା ଆଗକୁ ଯା। ହରି ବୋଲ କୁହ। ଏଆଡ଼କୁ ଆସ। ଛିଣ୍ଡି ଛାଣ୍ଡି ଯିବ ତାର, ସମସ୍ତେ ସତର୍କ ହେଇଯାଉଛନ୍ତି।
ଇଭିନିଂ ସମସ୍ତଙ୍କୁ। ଆଉ ଚାଲନ୍ତୁ ମମି।
ଆମେ ଏବେ ବାହୁଡ଼ା ଦେଖିକି ଆସିଲୁ। କହୁନୁ।
ଆମେ
ଆସିକି ମମିକି ମ୍ୟାଗି ଖାଇବାକୁ ଦେଇ କହିଲି, ମମି ମତେ ଗାଳି କଲା ଏକାଥରେ।
ମମି କହିଲା ଚୁପ୍।
ଏଇଟା ଖାଉଛ?
ମୁଁ କହିଲି ଆଳୁ ଚପ୍, ଅଣ୍ଡା ଚପ୍, ଚିକେନ ଚପ୍। ସେ I ପାଇଁ ଏବେ ହର୍ଲିକ୍ସ ଗୋଳଉଛି। ଏଠି କୁହୁ କୁହୁ ଏଠି ପାଠ ପଢୁଛି। ହାଇ କହିଲୁ। ହଉ, I ହାଇ କହିଲୁ। I କହୁଥିଲା ହାଇ ହାଇ।
ଆଉ ମତେ କହୁଛି, ଆମ ପାଇଁ ମ୍ୟାଗି କରିଦଉନୁ ମମି।
ଆଉ ଆମ ପାଇଁ
ତମେ କିଏ? ତମେ କିଏ ସେ? ନୋ।
ହଁ, ତୁ।
ଏବେ ଗଲେ ରଥ ଦେଖିବା ପୂର୍ବରୁ ପାର୍କ ବୁଲିବା ପାଇଁ। ଏତିକି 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 ଏତିକି। ଅନ୍ଧାର କାହିଁ ହଉଛି ଆମର ଏତେ?
ଅନ୍ଧାର ଅନ୍ଧାର।
ପାର୍କ ବୁଲିବା ପାଇଁ ଗଲେ, ସେଠି ଆସିଲା ବେଳକୁ ସୋଡା, ଅମୁଲ କୁଲ, ମାଜା ଯିଏ ଯାହା ପିଇଲେ।
ଏବେ ସୋଡା ପିଇଯିବା।
ଚକୋଲେଟ ଚକୋଲେଟ ଆଣିକି ଆସିଲେ, ଚକୋଲେଟ ଆଣିକି ଘରେ ଖାଇଲେ। ତାଙ୍କ ବାବା ଆସିଲେ, ସେ ଜୁସ୍ କରିବେ କହିଛନ୍ତି ଆଜି ସନ୍ଧ୍ୟାରେ, ପାଇନାପଲ୍ ଜୁସ୍। ମା ଆସିଲା ବେଳକୁ ଡେଲି ଡେଲି କ'ଣ ଗୋଟେ ଧରିକି ଆସୁଛି। ଏଠି ପୁଣି ମୋ ଆଗରେ ଚଲେଇଛନ୍ତି, ତୁ ଆମକୁ ମ୍ୟାଗି ଦେ। ବିଲକୁଲ ମ୍ୟାଗି ଦେବିନି। ଏଠି ମୁଁ ମୋ ପାଇଁ ଚା ବସେଇଛି। ଆଉ ମୋତେ ଥଣ୍ଡା ପ୍ରବଳ, ମୁଁ ଟିକେ ଗରମା ଗରମ ଚା ପିଇବି। ଯାଅ, ତମେ ମାଗିବ ରାସ୍ତାରେ, ସେ ରଥ ପାଖରେ ମାଗିବ।
ଏଇଠି ବା ମ୍ୟାଗି ଅଛି।
ନା ନା, ଆମେ ନିଜେ ବି ବନେଇ ପାରିବୁ। ନିଜେ ବନେଇବା।
ବାଡ଼େଇବି ଦେଖିବ ଏଇନେ।
କାହିଁକି?
ଏଇନେ ଆଙ୍କୁ ମୁଁ ଫୋନ୍ ରଖି ଭଲସେ ଗାଳି ନ କଲେ ହଉନି। ମୁଁ ଫୋନ୍ରେ ତ ଭଲସେ ଗାଳି କରିପାରିବିନି, ଏବେ ଫୋନ୍ ରଖି ଭଲସେ କରିବି।
ଚାଲ ଯିବା।
ଗୋଡ଼।
ଦେ କରି।
ଏ ସୋଡ଼ା ପିଇଲ, ଖାଇଲ ସେଠି ଚକୋଲେଟ ଗୋଟେ ଗୋଟେ।
ଆମ ପେଟ ହଉଛି କୂଅ ପେଟ।
ତମ କୂଅ ପେଟ, ଯାଅ, ତମ କୂଅ ପେଟ ତମ ପାଖରେ ରଖ।
ନା, ତୁ ଦେ।
ମାମା, ମମି ଶ୍ରୀ, ମମି ବୋଲ।
ମମି, ମମି।
ମମି ଶ୍ରୀ, ମମି ବୋଲ ମାମା।
ଯା, I କହିବ, I କରିଦେବ, ଯା।
ମମ୍।
ଯା, ଆମେ ନିଜେ କରିବା ଦୋକାନ ନକାର ସାରା।
ଦେଖନ୍ତୁ କେତେ ସାରା ଖାଇବା ଆସିଲା। ଏବେ ମୋ ସାଙ୍ଗରେ ଲାଗିଥିଲେ, ଏଇଆ ଦେ, ସେଇଆ ଦେ। ଏଇ ପତଞ୍ଜଳି ସର୍ଫ ଖାଇଯାଅ, ଫେସ୍ ୱାସ୍, ଜିରା ପାଉଡ଼ର। କୁହ, ଆଉ ଗୋଟେ ଜରି କ'ଣ ଲୁଚେଇଥିଲା? ଯା, ଆଳୁ ପିଆଜ ଚୋବେଇବ, ଯାଉ ନା, ଯାଅ, ଏ ଖାଇବ, ଯାଅ। ଏତେ ବଡ଼ ଡେକ୍ଚିରେ ମ୍ୟାଗି ହୁଅନ୍ତା, କୋଉଥିରେ ହବ? କୋଉଠି ଆଣିଥିଲୁ? କାହିଁ ବାହାର କରିଥିଲ? ଫାଇନାଲି ମ୍ୟାଗି ଖାଇବେ। ତାଙ୍କର ଜୟଯୁକ୍ତ ହେଲେ, ତାଙ୍କର ଜୟ ଲାଭ କରିଛନ୍ତି ଲଢ଼େଇରେ ମୋ ସାଙ୍ଗରେ।
ସେଇଥିରେ ବା।
ଆଉ ମ୍ୟାଗି, ଆଉ ମ୍ୟାଗି ଚାରିଟା ଅଛି, ଜଣକୁ ବାଣ୍ଟି ଦେବି। ଆଉ ସେପଟେ ଚା ବି, ମୋ ଚା ଥଣ୍ଡା ହେଲା।
ଉଠିଲୁ ସେ।
ଗରମ ମଧ୍ୟ ହେଇପାରିବ।
ନାଇଁ, ମୋତେ ସେକେଣ୍ଡ ଟାଇମ୍ ଗରମ ଚା ଭଲ ଲାଗେ ନା।
ଭଲ ଲାଗେ ନା ଏଇ ସେଇଟା।
ଏଥିରେ ଭଜା ହେଇଥିଲା ତ ମୁଁ ଏଥିରେ କରିଦେଲି। ଜାଣିକିରି କଡ଼େଇ ରଖେ, ଛୁଆଙ୍କର କ'ଣ ସନ୍ଧ୍ୟାବେଳେ ହେବ ବୋଲି। ମସଲା ମୋ ଚେଲାମାନେ ଅଛନ୍ତି। ମସଲା କାଟ। ଝାଳ ଗୁଣ୍ଠୁ କେତେ ହେଇଛୁ?
ଗୁଣ୍ଠୁ।
ଜଳିଲା ଜଣେ ନା କ'ଣ? ହଁ, ଗୁଣ୍ଠୁ କହିଲି ବୋଲି ସେ ଜଳିଲା। ଭଲ ସେ ବଡ଼ କାଟିଲୁନୁ ବାହାରୁ। ଅଳସ ଭଙ୍ଗା ଆଖିରେ ହେ ଧରିକି ଛେଚି ପକେଇବ ଧରିକିରି।
ଛେଚି ପକା।
କୁଟି ପକା।
ଏମିତି ହିଁ ସିଝେଇକି ଦେଇଦେବି। ମୋତେ ଆଉ ତାଙ୍କ କିଛି ଇଚ୍ଛା ନାହିଁ। ତାଙ୍କର ତ ଏମିତି ସୁଡ଼ୁ ସୁଡ଼ୁ କରିଯିବେ। ମ୍ୟାଗି ତ ଯେମିତି ହୋଇ ଆଉ।
ହଁ।
ଉଠ।
ଓ ଏ।
ଏଇ।
ସାଇଲେନ୍ସ। ସାଇଲେନ୍ସ ନା ଭାଓଲେନ୍ସ? Violence, violence.
ଆମର ସେ ଜଣେ କହିଲା ମୁଁ ଯାଉଛି ପଢ଼ିବି, ୱେଟ୍ କରିବି। ଆଉ ଜଣେ ଆମର MA BA କରିଦେଇଛି, ସେ କହୁଛି ମୁଁ ପଢ଼ିବିନି।
ମୁଁ ବୁଲିବାକୁ ଆଇଛି।
ହଁ, ମୁଁ ବୁଲିବାକୁ ଆଇଛି, ମୁଁ ପାଠ ପଢ଼ିବିନି। ଦେଖନ୍ତୁ କେଡ଼େ କେଡ଼େ ଚୋରଣୀ ଗୁଡ଼ା। ମୁଁ ବୁଲିବାକୁ ଆଇଛି, ମୁଁ ପଢ଼ିବିନି କହିଲା। ପାଡ଼େ ପାଡ଼େ।
ମୋ ଗୋଡ଼ କୋଉଠି?
ଗୋଡ଼ କଟି ଯାଇଛି, ପିହୁର ଗୋଡ଼ କଟି ଯାଇଛି।
ଓ, ଏଇଠି ଆମ ଗୋଡ଼।
ପିହୁର ଗୋଡ଼ ନାହିଁ, ପିହୁର ଗୋଡ଼ ନାହିଁ।
ଚାଲ, ଲୁଟି ପଡ଼। ଲୁଟି ପଡ଼।
ନମସ୍କାର।
ନମସ୍କାର, ଧନ୍ୟବାଦ କହିବା କଥା।
ଧନ୍ୟବାଦ।
ଆଚ୍ଛା।
ସାରାଙ୍ଗେ ଲାଚି ବଦାଲା।
ଚାଲ। ଏଇ ନିଚେ ଆସେ, ବସି ବସିବ, ଫ୍ୟାନ୍ ପବନ ବାଜିବ, ଥଣ୍ଡା ହବ।
ଗରମ।
ଆଉ କ'ଣ କଥା ଶୁଭିବ? ଆଉ ଶୁଭିବନି କିଛି। ଦେଖନ୍ତୁ, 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 ଦେଖନ୍ତୁ।
ओ ओ पगली, इधर आ जा। जिमिन, जिमिन आ।
ଏଇ ପାଗଳ, ବସ ଏଠି। ସସ୍ ପଡ଼ିବ, ସସ୍।
ନା ନା ନା, ତୁ
ଚାଲ।
ଚିଲି ସସ୍ ପକେଇଲେ ଭଲ ଲାଗେ। कौन फोन पकड़ा भाई? किस इंसान ने फोन पकड़ा?
ହ୍ୟାଲୋ, ଫୋନ୍ ଶୁଭୁନି କେତେବେଳେ, ସେ ଶୁଣୁନି କଥା।
କ'ଣ ସାରିଦେଲ ସେଠୁ ବାହାର କଲ?
କେମିତି ଲାଗୁଛି?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ଏଟା କ'ଣ ମାନେ କିଏ, ନାରୀ ନା ନର? ତାଙ୍କୁ କହିଦିଅ ଏଟା ଯେ ମୋ ପାଇଁ ଆସିଛି ବୋଲି। ସେମାନେ ସବୁ ସନ୍ଧ୍ୟା ସାରା ଖାଇ ଖାଇକିରି ଖାଇ ଖାଇକିରି ଆକୁ ବି ଖାଇଦେବେ, ମୋତେ ଦେବେନି। यहीं पर, यहीं पर, यहीं पर। ଓକେ, ଦେଖନ୍ତୁ, ମ୍ୟାଗି ଖାଇକିରି ବି ବସି ପଇଲେ। ଏଟା ଜାଗା ଅଛି। କ'ଣ ଇଏ? ଇଏ କ'ଣ?
ଇଏ ମୋମୋ।
ଇଏ ସେ ଆମେ ମୋମୋ କହିଥିଲ ନା, ଆଜି ଆମେ ବାଲକୋନି ଘର କରିଦେଲୁ। ଭିତରୁ କରେ ତ। ମୋମୋ ମୋମୋ କହୁଥିଲେ, ମୋମୋ ଆସିଗଲା ସତରେ। ଆଉ କ'ଣ? ଏ ଚାମଚା ଆଣ। କେତେ ଖାଇବେ ଦେଖନ୍ତୁ। ତ ଏଇ ସନ୍ଧ୍ୟାବେଳେ ଆଉ ପୁଣି ବର୍ଷା ବର୍ଷା ସନ୍ଧ୍ୟାରେ ଆମର ଏଠି ମୋମୋ ପାର୍ଟି ଜମିବ।
ଗରମ ଅଛି।
ଓହୋ, ପିହୁ ଦିଦି, କୁହ ଟିକେ। ହୁଁ।
ବଢ଼ିଆ ଲାଗୁଛି।
ହୁଁ। ଏ ରହିଲା ବର୍ଷା ପାଇଁ। ବର୍ଷା ଆସି ଏତେ ବଡ଼ ହେଲାଣି, ଏ ଯାକେ ଆସିନି। ସମସ୍ତେ ଖାଇଲେ ପାଞ୍ଚ ପାଞ୍ଚ। ମୋତେ ଆଜି ପ୍ରବଳ ଥଣ୍ଡା ଧରିଥିଲା। ଏମାନେ ମ୍ୟାଗି ଖାଇଲେ, ମୁଁ ଆଉ ଦେଖି ସମ୍ଭାଳି ପାରିଲିନି। ମୁଁ କହିଲି ମୁଁ ମୋମୋ ଖାଇବି। ଆହା, କି ରାଗ! ସାର୍ ଖାଇଲେ ଏଠି ଚୁଡ଼ା ମିକ୍ସଚର୍। ଝିଅ ତାଙ୍କୁ ସେଥିରେ ବିସ୍କୁଟ ଲୁଚେଇ ଲାଚେଇକି ଦେଇଛି। ଗୋଟେ ବିସ୍କୁଟ ଖାଇସାରିଲେଣି, ଚକୋଲେଟ୍ ବିସ୍କୁଟ। ଗୋଟେ ବିସ୍କୁଟ ରାଜି ହୁଅନ୍ତିନି ବୋଲି ଝିଅ ତାଙ୍କୁ ଚୁଡ଼ା ଭିତରେ ଲୁଚେଇକି ଦେଇଛି। କହିଲି, ତମେ ଗୋଟେ ସୁନା ମୁଣ୍ଡା ପାଇଛ। ସାର୍ ମୋମୋ ଖାଇବାକୁ ପସନ୍ଦ ନାହିଁ, ସେଥିପାଇଁ ସେ ଚୁଡ଼ା ମିକ୍ସଚର୍ ତାଙ୍କର ଖାଇଲେ। ଆଉ ଏଇଠି ମୋ ଝିଅ ପୋଛି ପାଛି ଦେଉଛି। ଆମେ ମୋମୋ ଖାଇଲୁ। ମୁଁ କହିଲି, ମୋ ମମିକି ଥଣ୍ଡା, ସେ ତାର ପୋଛି ଦେଉଛି। ଆଉ ଏଠି ଆମର ବିଶିଷ୍ଟ ପଢ଼ାଳି ଟିଭି ସହ ପାଠ ପଢ଼ୁଛନ୍ତି। ଟିଭି ଲାଗିଛି, ଆଡ଼େ ପଢ଼ୁଛନ୍ତି। ବାପାକୁ ବିସ୍କୁଟ ଲୁଚେଇକିରି କାହିଁ ଦେଇଥିଲୁ? ବାପାକୁ କ'ଣ ବିସ୍କୁଟ ଲୁଚେଇ ଚୁଡ଼ା ଭିତରେ ଦେଇଛୁ? ବାପା ଖାଇଦେଲେ। ଆମ ଦିଦି ସାର୍ ଏ ଜାଗା ଆସିନାହାନ୍ତି। ଦିଦି ମ୍ୟାଡ଼ାମ୍ ଏ ଜାଗା ଆସିନାହାନ୍ତି। ଏଠି ଦେଖନ୍ତୁ, ଆଙ୍କର ମୋର ବାଲକୋନିରେ ବସିଛୁ। ଇଏ ଚୁଡ଼ା ମିକ୍ସଚରୁ ସବୁତକ ବାଦାମ ବାହାର କରି ଦେଉଛନ୍ତି, ମୁଁ ଆକୁ ସବୁ ଖାଉଛି। ଏଇ ବାଦାମ ମୋତେ ଭଲ ଲାଗେ, ତେଲରେ ଛଣା ହେଇଥାଏ ତ ମୋତେ ଭଲ ଲାଗେ ଅନ୍ୟ ବାଦାମ ଅପେକ୍ଷା। ଆମେ ଗାଡ଼ି ଦେଖୁଛୁ, ଏନ୍ଜୟ କରୁଛୁ ଆଉ ଏଠି ଖାଉଛୁ ଆମେ। ତ ଆଜିର ବ୍ଲଗ୍ଟା, ଆଜିର ଦିନଟା ବହୁତ ହି ସୁନ୍ଦର ଥିଲା, କାହିଁକିନା ଯେହେତୁ ଆଖିରେ ଦେଖିଲି, ଆଖିରେ ରଥ ଦର୍ଶନ ଦେଖିଲି। ପ୍ରଥମ ଥର ମୋ ଲାଇଫ୍ରେ ରଥ ଦର୍ଶନ ଦେଖିଲି, ପ୍ଲସ୍ ପୁଣି ଭୁବନେଶ୍ୱରରେ। ମୁଁ କେବେ ବି ରଥ ଟାଣିବା ସମୟରେ ଦେଖିନି। ଆଜି ଦେଖିକିରି ପୁରା ବହୁତ ଖୁସି ଲାଗୁଥିଲା। ଜଗାଙ୍କୁ ଆଖି ମାନେ ଠାକୁରଙ୍କୁ ଇମୋସନାଲି ପୁରା ମାନେ ଇମୋସନାଲି ଖୁସି ଲାଗୁଥିଲା। ତ ଘରକୁ ଆସିଗଲି, ସନ୍ଧ୍ୟା କାମ ସରି ଯାଇଲି, ଘର ଝାଡ଼ୁ ଫାଡ଼ୁ ସନ୍ଧ୍ୟାବେଳେ ଯାହା ସବୁ ହେଇଥିଲା। ଆଉ ରାତିରେ ଆସିଲା ପରେ ଦେଇ କିଛି ସ୍ପେଶାଲ୍ ଆଇଟମ୍ କରୁଥିଲା, ତ ସେଥିପାଇଁ ଆଉ କାମ ନଥିଲା କିଛି। ବର୍ଷା ତାର ଆଳୁ ଭାଜିବା ପାଇଁ ଆଳୁ କାଟିଛି। ରାତିରେ ଆମେ ଏମିତି କ'ଣ ଭାତ କି ଇଏ କ୍ଷୀର ପୋଡ଼ ପିଠା ଘରେ ହେଉଥିଲା। ତ ପିହୁ ପାଇଁ ସ୍ପେଶାଲି ଦେଖୁଥିବେ ଅନଉଛି। ଇଏ ଡାକିଲେ, ଇଏ ଆଜି ସନ୍ଧ୍ୟାବେଳେ ଜଲ୍ଦି ପଳେଇ ଆସିଛନ୍ତି। ସପ୍ତାହ ଯାକ ପୁରା ବ୍ୟସ୍ତ ଥିଲେ ଏଇଥରକଟା, ଏଇ ୱିକ୍ଟା। ତ ସନ୍ଧ୍ୟାରେ ପୁରା ଟାୟାର୍ଡ଼ ଆସିଲେ, ଆସି କହିଲେ, "ପିହୁ, ମୋତେ ମୋଡ଼େ।" ତ ପିହୁ ତାଙ୍କୁ ଏଠି ମୋଡ଼ୁଛି ଆଉ ଆମେ ତାକୁ ସବୁ ଚିଡ଼ଉଛୁ। ବର୍ଷା ବି ଚିଡ଼େଇଲା, "ତୁ ଏମିତି ମୋଡ଼ନ୍ତି, ସେମିତି ମୋଡ଼ନ୍ତି", ଏମିତି ସବୁ ତୁମ କଥା। ସିଏ ବି ସେମିତି ମଜା କରୁଛି, କିଛି ବି ପାଠ ପଢ଼ୁନି ଏବେ, ପାଠ ପଢ଼ା କିଛି ନାହିଁ, ମଜା ମସ୍ତି ଚାଲିଛି। ସିଏ ତାର ସେମିତି ବହିଟାକୁ ଧରିକି ଅନେଇଛି। ଆଉ ଇଏ ଜାଣିନାହାନ୍ତି ଯେ ଏଠି ବ୍ଲଗ୍ ଚାଲିଛି ବୋଲି। ତ ଏମିତି ଆମର ଚାଲିଛି ସନ୍ଧ୍ୟାବେଳଟା। କିନ୍ତୁ ମୋତେ ଆଜି ବହୁତ ଖୁସି ଲାଗିଲା। ମେନ୍ କଥାଟା ହେଉଛି ଯେ ମୁଁ ଯେଉଁ ରଥରେ ଠାକୁରଙ୍କୁ ଦେଖିଲି, ମୁଁ ଭୁବନେଶ୍ୱରରେ ରଥ ଟୋଟାଲି ଦେଖିନଥିବି ମୋତେ ଲାଗୁଛି। ତାପରେ ବର୍ଷା ସେଠି ତାର ଆଳୁ କାଟି ସାରିଲା। ଆଳୁ କାଟି ସାରିକି ପୋଛାପୋଛି କରୁଛି। କ୍ଲାସ୍ରୁ ବହୁତ ଡେରି ଆସିଲା। ସେଇ ପୁଣି ତାର ସେପଟରେ ଗୁପଚୁପ୍ ଖାଇଦେଇ ଆସିଛି। ଆମେ ତାକୁ ଏଠି ମୋମୋ ରଖିକି ଅପେକ୍ଷା କରିଛୁ। ସିଏ ତାର ସେପଟରେ ଶହୀଦ ନଗର ଗୁପଚୁପ୍ ଦାବି ଦେଇଯାଉଛି। ଆମେ ଶୁଣିକି ଯେଉଁ ଲୋଭ ହେଉଛି, ମାନେ କହିବାର ନାହିଁ। ମୁଁ ତ ଗୁପଚୁପ୍ ଖାଇନି ପାଖାପାଖି ମାସେ ହେଇଗଲାଣି। ଏଥରକଟା ବହୁତ ଦିନ ମୋର ରହିଲା ଗ୍ୟାପ୍। ମୁଁ ଏମିତି ଜାଣିକି ରଖେ ଗ୍ୟାପ୍। ସିଏ ଆସିଲା ବେଳକୁ କହିଲା, ମୁଁ ଗୁପଚୁପ୍ ଖାଇଦେଇ ଆସିଛି। ଆଉ ଏଠି ପିହୁର ଗୋଡ଼ ଟଣା ହେଉଛି, ଏମିତି ମୋଡ଼ୁଛୁ, ସେମିତି ମୋଡ଼ୁଛୁ, ରହିଥା, ମୁଁ କେମିତି ମୋଡ଼ିବି ଦେଖିବୁ। ବର୍ଷା ତାକୁ ଏମିତି କହୁଛି, ରହ, ମୁଁ ହାତ ଧୋଇକି ଆସେ। ତ ସେ ଆଳୁ କାଟିଲା, ଦେଇ ତାର ଏବେ ଆଳୁ। ତ ଏବେ ପିହୁ ଡାକିଲା, କହିଲା, ଆସେ ତୁ ଦେଖିବା କେମିତି ମୋଡ଼ିବୁ, କେମିତି ମୋଡ଼ିବୁ ବର୍ଷାକୁ। ବର୍ଷା କହିଲା, ଦେଖ ମୁଁ କେମିତି ମୋଡ଼ୁଛି। ତାଙ୍କର କମ୍ପିଟିସନ୍ ଚାଲିଛି। କୁହୁ ବି ଆସିକିରି ମଝିରେ ମଝିରେ ଟିକେ ଚିପି ଦେଉଛି। ଏମିତି ତାଙ୍କର ଚଲେଇଛନ୍ତି ପାଲା। ମୁଁ ଏଠି ବସିକି ଏନ୍ଜୟ କରୁଛି। ଆଉ ମୋତେ ଏମିତି ଘରେ ପିଲା ତାଙ୍କର ମଜାମସ୍ତି କରୁଥିବେ, ମାଡ଼ଗୋଳ ଲାଗୁଥିବେ, କଳିକଜିଆ ହେଉଥିବେ, ମୋତେ ବହୁତ ମଜା ଲାଗେ। ମୁଁ ଆଙ୍କ ସାଙ୍ଗରେ, ମୁଁ ଯେମିତି କହିଲି ନା, ଆଙ୍କ ସାଙ୍ଗରେ ମୋ ଟାଇମ୍ ସ୍ପେଣ୍ଡ ହେଇଯାଏ ଯେ ଜଣାପଡ଼େ ନା କିଛି। ତ ଇଏ କହିଲେ, ବର୍ଷା କହୁଛି, ଦାଦା ମୁଁ ମୋଡ଼ୁଛି, କାଟୁନି ଦାଦା। ମୁଁ ଦାଦା ସେପଟେ ଶୁଣିବାର ନାହାନ୍ତି, ତାଙ୍କର ଘୁଙ୍ଗୁଡ଼ି ମାରୁଛନ୍ତି। ତ କମ୍ପିଟିସନ୍ ଚାଲିଛି ପିହୁର ବର୍ଷାର, ମୋ ମୋଡ଼ା ଭଲ, ମୋ ମୋଡ଼ା ଭଲ ଚାଲିଛି। ତ ଏମିତି ଏମିତି। ଆଉ ପିହୁ କିନ୍ତୁ ଆସିଲେ ମୋତେ ତ ନିହାତି ମୋଡ଼ି ଦିଏ। ମୋତେ ଯେତେବେଳେ ଟିକେ ଭଲ ଲାଗେ ନା, ମୁଁ କି ପିହୁ ଚଢ଼େ, ତ ପିହୁ ଚଢ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଫ୍ୟାମିଲି ବ୍ଲଗ୍ ଏଇଠି ଆମେ ଆଜି ସମାପ୍ତ କଲୁ। ଆଉ କେମିତି କ'ଣ ଲାଗିଲା, ଆଉ ଭଲ ଭଲ ଲାଗିଲା କି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ bye bye, love you, take care.